ଏବେ ପୁଣି ଥରେ ସୁରକ୍ଷା ବଳୟ ଭିତରେ ଦିଲ୍ଲୀର ଯନ୍ତରମନ୍ତର, କାହିଁକିନା ଆଉ ଗୋଟିଏ ଆନ୍ଦୋଳନ ପାଇଁ ପ୍ରସ୍ତୁତ ବୋଧେ ହେଲାଣି। ବ୍ୟାରିକେଡ୍ ବେଲ୍ଟ ଲାଗିଗଲାଣି, ରାପିଡ୍ ଆକ୍ସନ ଫୋର୍ସ ନିୟୋଜିତ ହେଲେଣି, ଦିଲ୍ଲୀ ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରିସାରିଲାଣି ଏବଂ କୁହାଯାଉଛି କୁଆଡ଼େ ପୁଣି ଥରେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ପାଇଁ ସଜବାଜ ହେଉଛି। ଆଉ ସିଜେପି ଏବଂ ଛାତ୍ରମାନଙ୍କ ଆନ୍ଦୋଳନ ପ୍ରତ୍ୟାହାର ହେବାର 5 ଦିନ ପରେ ପୁଣି ଥରେ ଚେତାବନୀ ଦେଇଛି ଦଳ। ପ୍ରଶ୍ନ ଉଠୁଛି, ପୁଣି କାହିଁକି ଆନ୍ଦୋଳନ ପାଇଁ ସିଜେପି ଚେତାବନୀ ଦେଇଛି? ସରକାରଙ୍କର କେଉଁ କାମର ବିରୋଧ କରି ଆନ୍ଦୋଳନ ପାଇଁ ଡାକରା ଦେଇଛି ସିଜେପି? ଯାହା ଜଣାପଡ଼ୁଛି, ରିପୋର୍ଟ ଯାହା କହୁଛି, କକ୍ରୋଚ ଜନତା ପାର୍ଟି ନିଜର ଆନ୍ଦୋଳନକାରୀଙ୍କ ଉପରେ ହୋଇଥିବା ସମସ୍ତ ଏତଲାକୁ ପ୍ରତ୍ୟାହାର ନେଇ ଦାବି ରଖିଛି। ଯଦି ତୁରନ୍ତ ଏହି ଦାବି ପୂରଣ ନ କରାଯାଏ, ତେବେ ପୁଣି ଥରେ ଯନ୍ତରମନ୍ତରରେ ଆନ୍ଦୋଳନ କରିବାକୁ ସିଜେପି ଚେତାବନୀ ଦେଇଛି। ତେବେ ସିଜେପିର ପ୍ରମୁଖ ଦାବି ମଧ୍ୟରେ ରହିଛି ଆନ୍ଦୋଳନକାରୀଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ଏଫଆଇଆର୍ ପ୍ରତ୍ୟାହାର, ଗିରଫ ହୋଇଥିବା ଛାତ୍ର ଏବଂ ଆନ୍ଦୋଳନକାରୀଙ୍କୁ ମୁକ୍ତ କରିବା, ନୂଆ ଅପରାଧିକ ମାମଲା ରୁଜୁ ବନ୍ଦ କରିବା ଏବଂ ଜୁଲାଇ 25ରେ ଚୁକ୍ତିନାମାକୁ ସାର୍ବଜନୀନ କରିବା। ଦଳର ମୁଖପାତ୍ର ଆଶୁତୋଷ କହିବା ଅନୁସାରେ କି ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ଗିରଫ କରାଯାଇଛି ଏବଂ ଆନ୍ଦୋଳନକାରୀଙ୍କ ବିରୋଧରେ ନୂଆ ମାମଲା ରୁଜୁ କରାଯାଇଛି। ଏହାକୁ ଦଳ ଚୁକ୍ତିର ଉଲ୍ଲଂଘନ ବୋଲି ଅଭିଯୋଗ କରିଛି। ଆଉ ଆନ୍ଦୋଳନକୁ ଆହୁରି ସୁଦୃଢ଼ କରିବା ପାଇଁ ସିଜେପି ଦେଶବ୍ୟାପୀ ଏକ ଆଇନଗତ ସହାୟତା ସେଲ୍ ଗଠନ ପାଇଁ ଗୋଟେ ସାକ୍ଷୀ ନାମକ ଏକ ଅନଲାଇନ୍ ପ୍ଲାଟଫର୍ମ ବି ଆରମ୍ଭ କରିଛି। ଏହି ପ୍ଲାଟଫର୍ମରେ ଆନ୍ଦୋଳନ ସମ୍ପର୍କିତ ପ୍ରମାଣ ସଂଗ୍ରହ କରାଯିବ। ଏହା ସହ ରାଜ୍ୟସଭା ସାଂସଦ ମଧ୍ୟ କପିଲ ସିବଲ ଆନ୍ଦୋଳନକାରୀଙ୍କ ଆଇନଗତ ସହାୟତା ପାଇଁ 1 କୋଟି ଟଙ୍କା ତହବିଲ ଘୋଷଣା କରିଛନ୍ତି। ତ ଲାଗୁଛି କି ପୁଣି ଥରେ 36 ଦିନ ଧରି ଯେଉଁ ଯନ୍ତରମନ୍ତରରେ ଆନ୍ଦୋଳନ ଚାଲିଥିଲା, ଆଉ ଗୋଟିଏ ଆନ୍ଦୋଳନ ହେଇପାରେ। ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଲାଗୁଛି କି ପୋଲିସ ପୁଣି ଥରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ହେଉ, ସେଥିପାଇଁ ଯନ୍ତରମନ୍ତରରେ ପୁଣି ଥରେ ଏକାଠି ହୋଇଛନ୍ତି। ତେବେ ଲାଗୁଛି କି ଆଉ ଗୋଟିଏ ଆନ୍ଦୋଳନ କାଳେ ମୁଣ୍ଡ ଟେକିବ, ଯେହେତୁ ସିଜେପି ପୁଣି ଥରେ ଧମକ ଦେଉଛି କି ତାର ବିଭିନ୍ନ ଯେଉଁ ଦାବି ରହିଛି ସେଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯାଉ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯନ୍ତରମନ୍ତରରେ ପୁଣି ଥରେ ପୋଲିସ ଛାଉଣି ଦେଖିବାକୁ ମିଳିଛି। ଏତେ ଦିନ ଧରି ଗୋଟେ ସଂଘର୍ଷ ପରେ ଲାଗୁଥିଲା କି ସିଜେପି ଆନ୍ଦୋଳନରୁ ଓହରିଛି, ସମସ୍ତ ଦାବି ସେମାନଙ୍କର ସରକାର ମାନିଛନ୍ତି ବୋଲି ସେ ନିଜେ କହୁଥିଲେ ଏବଂ ପୁଣି ଥରେ ଲାଗୁଛି କି ଆଉ କୋଉଠି ନା କୋଉଠି ଆନ୍ଦୋଳନ ହେବ। ସେଇଥିପାଇଁ ଯନ୍ତରମନ୍ତର ଏଇ ଯେଉଁ ସ୍ଥିତିକୁ ଦେଖି ଆପଣ କ'ଣ ଲାଗୁଛି?
ଦେଖନ୍ତୁ, ଯନ୍ତରମନ୍ତରରେ ସରକାରଙ୍କ ତରଫରୁ ଦିଲ୍ଲୀ police, central paramilitary forces, rapid action force ସବୁ ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି ଏବଂ ଆଜି କାଲିଠୁ ଆଜି ପର୍ଯ୍ୟନ୍ତ ପୁରା ଯନ୍ତରମନ୍ତର ଯିବା ଆସିବା ଜାଗା ପୁଣି ଥରେ ସରକାର ବା ଇଣ୍ଟେଲିଜେନ୍ସ ଭାବୁଛନ୍ତି ଯେ ଗୋଇନ୍ଦା ସୂଚନା ଯାହା ଯେ ପୁଣି ଥରେ ପିଲାମାନେ ସମବେତ ହେଇପାରନ୍ତି, ପୁଣି ଥରେ ଡେମନଷ୍ଟ୍ରେସନ ହେଇପାରେ। କାରଣ ଆପଣ ସିଜେପିର ସବୁ ଟପ୍ ଲିଡର ତିନି ଜଣଙ୍କର ଯୋଉ ଷ୍ଟେଟମେଣ୍ଟ ଦେଖିବେ, ସେମାନେ ପୁଣି ଥରେ ସେମାନେ ବାରମ୍ବାର କହି ଆସୁଛନ୍ତି ଯେ ସରକାର ତାଙ୍କର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି। ଜୁଲାଇ 25ରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସବୁ ପିଲାମାନଙ୍କ ଉପରେ ଯୋଉମାନେ ଆନ୍ଦୋଳନ ଅଂଶଗ୍ରହଣ କରିଥିଲେ ସେମାନଙ୍କ ଉପରେ ଏଫଆଇଆର ହବନି, ଏଫଆଇଆର ସେମାନଙ୍କର ଫର୍ଦର ଏଫଆଇଆର ରୁଜୁ ହବନି ଆଉ ଯୋଉ କେସ୍ ହେଇଛି ୱିଡ୍ର ହବ। ଦ୍ୱିତୀୟ ହଉଛି, ବିଭିନ୍ନ ରାଜ୍ୟରେ ପିଲାମାନଙ୍କୁ ୱିଚ୍ ହଣ୍ଟିଂ ଆରମ୍ଭ ହେଇଛି। ଯୋଉମାନେ ଅଂଶଗ୍ରହଣ କରିଥିଲେ ବା ସମ୍ଭାବନା ଅଛି, ସେମାନଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି ବା ପଚରା ଉଚରା କରୁଛି। ତେଣୁ ପିଲାମାନଙ୍କୁ ପୁଣି ଥରେ ହାରାସ କରାହଉଛି ବୋଲି ସିଜେପି ଅଭିଯୋଗ କରିଛନ୍ତି। ତେଣୁ ପୁଣି ଥରେ ଆନ୍ଦୋଳନ ଯେହେତୁ ଧମକ ଦେଇଛନ୍ତି, ତେଣୁ ସରକାରଙ୍କ ତରଫରୁ ସବୁ, ବିଶେଷ କରି ଦିଲ୍ଲୀ ପୋଲିସ ତରଫରୁ ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା କରାହଉଛି।
କିନ୍ତୁ ତା ଭିତରେ ସାର୍, ଚାଷୀମାନେ ବାରମ୍ବାର ଧମକ ଦେଉଛନ୍ତି କି ସେମାନେ ବି ରାଜରାସ୍ତାକୁ ଓହ୍ଲାଇ ପାରନ୍ତି। ଏପଟେ ଏଇ ଯେଉଁ ସିଜେପିର ଦାବି କି ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଥିଲା ତାକୁ ସରକାର ଠିକ୍ ଭାବରେ ମାନି ନାହାନ୍ତି, ସେଥିପାଇଁ ମଧ୍ୟ ସେମାନେ ବାରମ୍ବାର ଆନ୍ଦୋଳନ ପାଇଁ ଚେତାବନୀ ଦେଉଛନ୍ତି। ତାକୁ ଦୃଷ୍ଟିରେ ରଖି ଇଏ ସୁରକ୍ଷା ବ୍ୟବସ୍ଥା ଟିକେ କଡ଼ାକଡ଼ି କରାଯାଉଛି କି?
ନିଶ୍ଚିତ ଭାବରେ ଯନ୍ତରମନ୍ତର ବର୍ତ୍ତମାନ ପ୍ରତିବାଦ ବା ପ୍ରତିବାଦର ଆନ୍ଦୋଳନର ଗୋଟେ ସ୍ୱର ହେଇଛି। ଯନ୍ତରମନ୍ତର ହଉଛି ବହୁତ ପୁରାତନ ଭାବେ, ଏଇଟା ଆଜି ଏବେ ନାହିଁ, ବର୍ଷ ବର୍ଷ ଧରି ଯନ୍ତର ଦଶନ୍ଧି ଦଶନ୍ଧି ଧରି ଯନ୍ତରମନ୍ତରରେ ସବୁ ପ୍ରତିବାଦ ହୁଏ। କିନ୍ତୁ କଥାଟା ହଉଛି, ଯୋଉଭଳି ଭାବେ 36 ଦିନ ଆନ୍ଦୋଳନ ଚାଲିଲା, ସରକାର ସମସ୍ତ ଦାବି ପୂରଣ କଲେ, କିନ୍ତୁ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଦିଟା ପ୍ରମୁଖ ସିନା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଦେଲେ, କିନ୍ତୁ ଯୋଉ ଜୁଲାଇ 25ରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଲିଖିତ ଆକାରରେ ଦେବେ ବୋଲି କହିଥିଲେ ଏବଂ ସୁପ୍ରିମକୋର୍ଟର ଯୋଉ ଡିରେକ୍ସନ ଆଳରେ ସରକାର ପୁଣି ଥରେ ଯୋଉ ବିଭିନ୍ନ ଜାଗାରେ ଏଫଆଇଆର ଇନଭେଷ୍ଟିଗେସନ ଯୋଉ ଏଫଆଇଆର ହେଇଛି, ପିଲାମାନେ ଯେଉଁମାନଙ୍କୁ ଅଟକ ରଖାହେଇଛି ସେମାନଙ୍କୁ ଛାଡ଼ିବା କଥା ଆଉ ଏଫଆଇଆର ଫର୍ଦର ରୁଜୁ ହେବା କଥା ନାହିଁ। ବିଭିନ୍ନ ଏନଡିଏ ଶାସିତ ରାଜ୍ୟମାନଙ୍କରେ କୌଣସି ୱିଚ୍ ହଣ୍ଟିଂ ହବନି ବା ପିଲାମାନଙ୍କ ଉପରେ କୌଣସି ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ହବନି। ଏଇ କଥା ସରକାର ସେଥିରେ ଉଲ୍ଲଂଘନ କରୁଛନ୍ତି ବା ସରକାର ଓହରି ଯାଇଛନ୍ତି ବୋଲି ସିଜେପି ଅଭିଯୋଗ କରୁଛି। ତେଣୁ ସେଇ ଦୃଷ୍ଟିରୁ କେବଳ ସିଜେପି ତ ଗୋଟିଏ କଥା, ଦ୍ୱିତୀୟ ଯୋଉ ଆପଣ ଯାହା କହିଲେ ଚାଷୀମାନେ ବି ଯନ୍ତରମନ୍ତରରେ ପୁଣି ଥରେ ରୁଣ୍ଡ ହେଇପାରନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଯେହେତୁ ଆମେରିକା ସହିତ ଯୋଉ ଟ୍ରେଡ ଏଗ୍ରିମେଣ୍ଟ ହେଇଛି ସେଇ ନେଇକି ଚାଷୀମାନଙ୍କର ଅଭିଯୋଗ ରହିଛି, ତେଣୁ ଏସବୁ ଦୁଇଟା ଦୃଷ୍ଟିରୁ ଯନ୍ତରମନ୍ତରରେ ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା ପୁଣି ଥରେ ସିକ୍ୟୁରିଟିକୁ ଆହୁରି ଟାଇଟ୍ କରାହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।